କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ା ଗାଁରେ ମା ଝିଅଙ୍କ ଶବ ପଡ଼ି ରହିବାରୁ ନେଇ ଉତ୍ତେଜନା। ଆଲୋଚନା ପାଇଁ ଯାଇଥିବା ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଅଟକ ରଖିଲେ ଗାଁ ଲୋକେ। କହିଲେ ପୋଲିସ ଉପରେ ଭରସା ନାହିଁ। ତାରରେ ଝୁଲୁଛି ଜୀବନ। ପକ୍କା ରାସ୍ତା ନଥିବାରୁ ଭରା ନଈକୁ ବିଦ୍ୟୁତ ତାର ପାର ହେଉଛନ୍ତି କନ୍ଧମାଳ ବିନ୍ଧାପଡ଼ାର ଲୋକେ। ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ନବରଙ୍ଗପୁର ନନ୍ଦାହାଣ୍ଡି ଦୋହଣୁଆ ସ୍କୁଲ ପରିସରରେ ପଶିଲା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଚାଲି ଆସିଥିବା ସୂଚନା। ପହଞ୍ଚିନି ବନ ବିଭାଗ, ଲୋକେ ଭୟଭୀତ। ଶ୍ରୀମନ୍ଦିରର ତିନି ଦ୍ୱାର କବାଟର ହେବ ରୂପା ଛାଉଣି। ଚାରିଜଣିଆ କମିଟି ପକ୍ଷରୁ ମାପଚୁପ ଆରମ୍ଭ। ରୂପା ଛାଉଣି କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଦୁର୍ଗାପୂଜାରେ ମୂର୍ତ୍ତି ନିର୍ମାଣ ବିବାଦ। ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ନେଇ ହାଇକୋର୍ଟରେ 3 ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଏବଂ ରିଟ୍ ପିଟିସନ ଦାଖଲ କଲା ବାଲୁବଜାର ପୂଜା କମିଟି। କରୋନା ନେଲା ଆଉ 15 ଜୀବନ। ରାଜ୍ୟରେ 736କୁ ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 4237 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647। ଦେଶରେ ଦିନକରେ 83,000 ପାର। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ବୁଡ଼ିଲା ରେଳଧାରଣା, ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଏବଂ ଫିଲ୍ମ ନିର୍ଦ୍ଦେଶକ ମଧୁ ମନ୍ତେନାଙ୍କୁ ଏନ୍ସିବିର ଜେରା। ପୁଣି ଥରେ ହାଜର ହେବେ ସୁଶାନ୍ତଙ୍କ ମ୍ୟାନେଜର ଜୟା ସାହା। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଏବଂ ସୌଭିକ ଜାମିନ ଆବେଦନ ଶୁଣାଣି।